ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଫୁଲୁଛି ଉତ୍ତର ଓଡ଼ିଶାର ବିଭିନ୍ନ ନଦୀ। ବିପଦ ସଂକେତ ଉପରେ ବୈତରଣୀ ଓ ଜଳକା। ସାଳନ୍ଦୀରେ ଆସିଛି ବର୍ଷାର ପ୍ରଥମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝରର ଆନନ୍ଦପୁର ଓ ଭଦ୍ରକର ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର, ଭଦ୍ରକ ଓ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ନଦୀକୂଳିଆ ଲୋକଙ୍କୁ ମାଇକ୍ ଯୋଗେ ସତର୍କ କରୁଛି ପ୍ରଶାସନ। ବାଲେଶ୍ୱର ଜଳକା ନଦୀ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିବାରୁ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ସତର୍କତା ଜାରି ହୋଇଛି। ବସ୍ତା ଓ ନୀଳଗିରିରେ ବି ଜଳବନ୍ଦୀ ସ୍ଥିତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ କାଂସବାଂଶ ଓ ଗମେଇ ନଦୀ ଫୁଲିବାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ମହାନଦୀ ଅବବାହିକା ଅଞ୍ଚଳରେ ବନ୍ୟା ପରିସ୍ଥିତି ନାହିଁ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ 24 ଘଣ୍ଟିଆ ସତର୍କ ନଜର ରଖିବା, ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକ ହେଲେ ସ୍ଥାନାନ୍ତର କରିବା, ଖାଦ୍ୟ, ପିଇବା ପାଣି ଓ ଆଶ୍ରୟସ୍ଥଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈତରଣୀ, ଜଳକା, ସାଳନ୍ଦୀ ସମେତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଉପରେ କଡ଼ା ନଜର ରଖାଯାଇଛି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଆଲର୍ଟରେ ରହିଛି ଏନ୍ଡିଆର୍ଏଫ୍। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
ତ ଆଗାମୀ 24 ଘଣ୍ଟା ଇଏ ସବୁ ପୁରା ରାଜ୍ୟ ପାଇଁ ଏବଂ ମୁଖ୍ୟତଃ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏଇଟା ସବୁଠାରୁ ପ୍ରଭାବିତ ହେବାର ଜିଲ୍ଲା ଭାବରେ ଆମେ ପରିଗଣନା କରିଛୁ। ତାର ବାହାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଜିଲ୍ଲାମାନେ ମଧ୍ୟ କେଉଁଠି ଆଂଶିକ ଭାବରେ ଏବଂ କେଉଁଠି ଆଂଶିକ ଠାରୁ ଉର୍ଦ୍ଧ୍ୱରେ ପ୍ରଭାବିତ ହେବେ। ଲୋକଙ୍କର ଖାଇବାର ବ୍ୟବସ୍ଥା, ଲୋକଙ୍କର ଚିକିତ୍ସାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଇବାର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି। ଡାଇରେକ୍ଟର ଜେନେରାଲ ପୋଲିସ ସେ ଦାୟିତ୍ୱରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜାଗାରେ ମହିଳାମାନେ ରହିବେ, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ମହିଳା ପୋଲିସ କର୍ମୀମାନେ ମଧ୍ୟ ମୁତୟନ ରହିବେ।
ଆମର ମୋଷ୍ଟଲି ଜଳକା, ବସ୍ତା ଆଉ ସଦର ବ୍ଲକରେ ପାଣି ଡେଞ୍ଜର ଲେଭେଲ୍ କ୍ରସ୍ କଲେ କିଛି ଗାଁ ଫାଁ ଆଫେକ୍ଟେଡ଼ ହୁଏ। ସେଠି ସେମାନଙ୍କୁ ଆଇଦର ଏଭାକୁଏସନ୍ କରିବାକୁ ପଡ଼େ କିମ୍ବା ତାକୁ ଯାହା ରିଲିଫ ଫିଲିଫ ଟିକେ ବ୍ୟବସ୍ଥା କଲେକ୍ଟରଙ୍କୁ କରିବାକୁ ପଡ଼େ, ସେମାନେ ବି କରୁଛନ୍ତି।
ଗଭୀର ଅବପାତ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଥମିବାର ନାଁ ନେଉନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉତ୍ତର ଓଡ଼ିଶା ଦେଇ ଆଗକୁ ବଢୁଛି ଗଭୀର ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଚାରି ଜିଲ୍ଲାକୁ ଆସନ୍ତାକାଲି ସକାଳ ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବର୍ଷା ପରିମାଣ କମିବ। କେବଳ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ୟେଲୋ ଆଲର୍ଟ ଭିତରେ ରହିଛି ପଶ୍ଚିମ ଓଡ଼ିଶାର ସାତ ଜିଲ୍ଲା।
29 ତାରିଖ ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ବରଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବୁଡ଼ିଛି ରାସ୍ତାଘାଟ। ପାଣିରେ ବୁଡ଼ିଛି ଏକର ଏକର ଜମି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଦୁର୍ଦ୍ଦଶା ଭୋଗୁଛନ୍ତି। Bureau report, Kalinga TV.